କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତରେ ତାଣ୍ଡବଲୀଳା ରଚିଲା କାଳବୈଶାଖୀ। ଉଡ଼ାଇ ନେଲା ଟିଣ ଛପର, ଭାଙ୍ଗିଲା ଘର। ସେହିପରି ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ, ବନ୍ଦ ହୋଇଗଲା ବିଦ୍ୟୁତ୍। ଏଭଳି ଘଟଣା ଘଟିଛି ରାଇକିଆ ବ୍ଲକ କରଡ଼ା ପଞ୍ଚାୟତ ଅଁଳାପଟା ତିନି ଛକରେ ଥିବା ଶଙ୍କର ମଳିଙ୍କ ଘରେ। ଟିଣ ଛପର ଉଡ଼ିଯାଇଛି। ସେହିପରି ମହୁଲପଲ୍ଲୀ ଗ୍ରାମରେ କୈଳାସ ନାୟକଙ୍କ ଚାଳ ଛପର ଉଡ଼ିଯାଇଛି। ଚାଞ୍ଚଡ଼ା ପୋଲିସର ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି ଚାଳ ଛପର। ସେହିପରି କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ବିଭିନ୍ନ ଗଛ ଭାଙ୍ଗିଯିବା ଦେଖିବାକୁ ମିଳିଛି। କାଲି ପ୍ରାୟ ଅପରାହ୍ନ 2ଟା ସମୟରେ ହଠାତ୍ କାଳବୈଶାଖୀ ତାଣ୍ଡବ ରଚିବା ଆରମ୍ଭ କରିଥିଲା। ପ୍ରାୟ 80ରୁ 100 କିଲୋମିଟର ବେଗରେ ପବନ ବହିବା ସହ କରଡ଼ା ଅଞ୍ଚଳରେ ବର୍ଷା ମଧ୍ୟ ହୋଇଥିଲା। ଫଳରେ ସେମାନେ ଏବେ ବେସାହାରା ହୋଇପଡ଼ିଛନ୍ତି। କରଡ଼ା ଓ ବଡ଼ବାରଡ଼ା ଅଞ୍ଚଳରେ କିଛି ଦିନ ହେଲା ଏଭଳି କାଳବୈଶାଖୀ ତାଣ୍ଡବ ଯୋଗୁଁ ଅନେକ ସ୍ଥାନରେ ଏମିତି କ୍ଷୟକ୍ଷତି ଘଟୁଥିବା ବେଳେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଲୋକେ ପାନୀୟ ଜଳ ପାଇବା ପାଇଁ କଷ୍ଟ ଭୋଗିବାକୁ ମିଳୁଛି। ସେପଟେ କ୍ଷତିଗ୍ରସ୍ତମାନଙ୍କୁ ପ୍ରଶାସନ ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ରହିଛି। ରାଇକିଆରୁ ଶ୍ୱେତା ଦିଗଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।